ସ୍ୱାହା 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 ଗଂ ଗଂ ଗଣପତେ ସ୍ୱାହା ସ୍ୱାହା ଗଂ ଗଂ ଗଣପତେ ସ୍ୱାହା ସ୍ୱାହା।
ନମସ୍କାର ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣଙ୍କୁ ଗୋଟେ ଛୋଟିଆ କଥା ସେୟାର କରିବାକୁ ଚାହିଁବି। କଥାଟି ହେଉଛି, ଯେତେବେଳେ ଭିଡ଼ିଓ ଫିଡ଼ିଓ ନଥାଏ, ମୁଁ 1xBetରେ ଗେମ୍ ଖେଳେ, ଯେଉଁଥିରେ କି ବହୁତ ସାରା ଇଣ୍ଟରେଷ୍ଟିଂ ଗେମ୍ ଅଛି। ଖାଲି ମଜା ପାଇଁ ଗେମ୍ ଖେଳେନି, ଗେମ୍ ଖେଳିକି ବହୁତ ସାରା ମନି ଅର୍ନ କରେ। ଏଥିରେ ମୋ ଫେଭରେଟ୍ ଗେମ୍ ହେଉଛି କ୍ରାସ୍, ଯେଉଁଟାକି ବହୁତ ଇଜି ଆଉ ଇଣ୍ଟରେଷ୍ଟିଂ। ଆଉ ଗୋଟେ ବଢ଼ିଆ ଗେମ୍ ଅଛି ପ୍ଲିଙ୍କୋ, ଯେଉଁଟାକି ବହୁତ କାମ୍ ଆଉ ଇଜି। ଆଉ ଗୋଟେ ଗେମ୍ ଅଛି ସୋଲିଟେରୀ, ଯେଉଁଟାକି ପୁରା ଅଲ୍ ଟାଇମ୍ ରିଅଲ୍ ମନି ଆଉ ଆଫେଲ୍ ଆଉ ଫର୍ଚୁନ୍। ଆଉ ଗତକାଲି ମୁଁ ପ୍ରଫିଟ୍ କରିଥିବା ପଇସା ମୋ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କଲି। ଆଉ ଯଦି ଆପଣ ମୋ ପ୍ରମୋ କୋଡ଼ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିପାରେ welcome casino bonus ₹1,60,000 plus 150 free spin। ଆଉ ଏଥିରେ ସବୁଠୁ ବଡ଼ କଥା ହେଉଛି ଇମିଡ଼ିଏଟ୍ କ୍ୟାସବ୍ୟାକ୍ ଆଉ ପେମେଣ୍ଟ ପୁରା ଇଜି। ତାହେଲେ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଇ ଗେମ୍ର ମଜା ନିଅନ୍ତୁ। ଲିଙ୍କ୍ ତଳେ ଦେଇଦେଇଛି। ଆଉ ଗେମ୍ର ମଜା ନେବା ସହିତ ମନି ବି ଅର୍ନ କରନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କେମିତି କ'ଣ ଲାଗିଲା କହିବେ, ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରୁଛି।
କାନ୍ତି କାଳିଆଦି?
ମୁଁ ମିଛରେ କହିଲି।
ଯାହା ହଉ ଭଲ କଲୁ, ନହେଲେ ତିନି ଜଣ ଯାକ ଧରିଥିଲେ ଆଉ ମତେ ମାରି ଦେଇଥାନ୍ତି।
ଓଇ, କଣ ନାଲି ଆଖି?
ହେ, ସେ କଥା ଛାଡ଼ ବା, କୈଫତ ଦେ, ଆର ବର୍ଷର ଟଙ୍କା 500 କ'ଣ କଲୁ?
ସେଦିନ ବାଉଁଶ ବୁଦା ଯୋଉ ବିୟର ଦିଟା ପିଇଲୁ, ସେ କଣ ଗଛରେ ଫଳୁଥିଲା?
ଏଇ, କ'ଣ ପୁଣି ନାଲି ଆଖି ଦେଖିଲୁ?
ଇରେ, ଆମେ ଟୋକା ଗୁରା ଯଦି ଏମିତି ମିଟିଂ କରିବା, ବାଡ଼ିଆ ପିଟା ହିଁ ମରିଆ। ସେ ଗୁରୁଜନ ଦି ଜଣ ଆସନ୍ତୁ, ତାପରେ ଯାଇ କଥାବାର୍ତ୍ତା। ହେ ହେ, କହିଲି ତ।
ସେ ମୁଦିଟା କାଢ଼ିଦିଅ, ସେ ପିଲାଗୁରା ଦେଖିକି ଭୟ କରିବେ। କାହିଁ ପାଟିତୁଣ୍ଡ କରୁଛ? ଗୋଟିଏ ଗାଁର ପିଲା, ଗୁରୁଜନ ଆସିଲେ ଟିକେ ସମ୍ମାନ ଦିଅ।
ତମେ ବସ ହୋ, ଗୁରୁଜନ ପଛରେ ସମ୍ମାନ ପାଇବ। ଗଣେଶ ପୂଜା ନ ସରିବା ପର୍ଯ୍ୟନ୍ତ ଗୁରୁଜନ ଗାଈ କୁକୁର ସମେତ ସମାନ।
ବସିଲେ, ପିଲାଙ୍କର ବର୍ତ୍ତମାନ ହିଟ୍ ଉପରେ ଅଛନ୍ତି, ବସ।
ଆରେ ବାବୁ, ଏମିତି ଏମିତି ପାଟିତୁଣ୍ଡ କରିବ, ପୂଜା କରିବା ଦରକାର ନାହିଁ। ଯାହା ଯେମିତି ପଇସା ଆଦାୟ କରିଛ ଦେଇଦିଅ।
କ'ଣ ପୂଜା ବନ୍ଦ କରିଦେବ?
ଆରେ ବାବୁ, ପୂଜା ନ ହଉ, ପୂଜା ନହେଲେ ଆମ ସଂସାର ଭାଙ୍ଗିଯିବ। ଆରେ ବାବୁ, ଆମ ସମୟରେ ସ୍କୁଲ କଲେଜରେ ପଢୁଥିବା ପିଲାମାନେ ଗଣେଶ ପୂଜା କରୁଥିଲେ। ଏବେ ତମେ ଫେସନରେ ଗୋଟିଏ ଗାଁରେ ଚାରି ପାଞ୍ଚ ଜାଗାରେ ପୂଜା କରି ନାଟ କରୁଛ।
ଆରେ ଯଦି କରୁଛ ଟିକେ ଶାନ୍ତି ଶୃଙ୍ଖଳା କରନ୍ତ ଭଲା।
କାଇଁ, ଆମେ କଣ କଲୁ କି? ଭୋଗରେ ବିଷ ମିଶେଇ ଦେଲୁ ନା ମୂର୍ତ୍ତିରେ ବମ୍ ଖଞ୍ଜି ଦେଲୁ?
କ'ଣ କରି ଜାଣିନା, ଆର ସବୁ ଓଷାଡ଼ିରେ ମନା କରୁଛି ପିଇନା ପିଇନା, ଏ ଟୋକା ମତେ ଟାଙ୍କେ ପିଇଦେଲା। ନିଶାରେ ପ୍ରଧାନର ସାନ ବୋଉକୁ ମାଡ଼ି ବସିଲା, 6 ମାସ ଜେଲ ପଶିକି ଆସିଲା।
ତମର କ'ଣ ଅଛି? ମୋ ବାପା ମାଷ୍ଟର ଚାକିରି କରୁଛି, ପଇସା ଫଳିଲା, ବେଲରେ ଆଣିଲା। ତମର ଯାଇ କଥା ହେଇଛି?
ହେଇ ଦେଖ ଦେଖ, ଆମେ ଗୁରୁଜନ, ଆମକୁ କେମିତି ଗୁରୁ ଭଳିଆ କଥାବାର୍ତ୍ତା କରୁଛି। ଆରେ ମୁଁ ମନା କରିଛି ଆର ବର୍ଷ ଏମୁଣ୍ଡୁ ସେମୁଣ୍ଡୁ ଟେଣ୍ଟ ବାନ୍ଧନା, ବାନ୍ଧିଦେଲ, ଏପର୍ଯ୍ୟନ୍ତ ତାର 4000 ଟଙ୍କା ବାକି ଅଛି। ମୋତେ ସେ ବାଟରେ ଘାଟରେ ରଖେଇ ଦେଉନାହିଁ। କାଲି ହାଟରେ ଭେଟ ହେଲା, କହିଲା, ଭାଇ, ମୋ ବାକି ପଇସା ଦବ ଦିଅ, ନଦେଲେ ମୋର ଯୋଡ଼ିଏ ଟେଣ୍ଟ ବାଉଁଶ ପଛେ ନଷ୍ଟ ହଉ, ତମ ଗାଣ୍ଡିରେ ପୁଣି ଆଲପିନି କଣ୍ଟା ବାଡ଼େଇଲି। କହିଲି, ଲୋ ବୋପା, ମୋ ହାଟ ପଛେ ସେତିକି ଥାଉ, ମୋ ପିଛୁଆଟା ବଞ୍ଚିଯାଉ।
ଏ ମହାଫାଜିଲ ପିଲା ପରା, ଏମାନଙ୍କ ବଡ଼ ସାନ କଥା ମାନିବେ? ଆର ବର୍ଷ କହୁଛି ବେଲୁନ ଗୋଟେ କର କର ନାହିଁ, ଜବରଦସ୍ତି କଲେ ଏପର୍ଯ୍ୟନ୍ତ ପଇସା ବାକି ଅଛି। ସେ ଟୋକା ମୋତେ ଡେଲି ଧମକାଉଛି, ମୋ ବେଲୁନ ପଇସା ବାକି ଅଛି ଦେଇଦିଅ, ନହେଲେ ବିହାରରୁ ଗୁଣ୍ଡା ଆଣିକି ତମ ବେଲୁନ ଫଟେଇଦେବି। ନା ଆଉ ସେଥିରେ ପହଞ୍ଚି ପାରିବ ନା ତା ମୁହଁରେ ସୂତା ବାନ୍ଧି ପାରିବ।
କୁହନା କୁହନା, ଏତେ ଝାବାଡ଼ି ପିଲା। ଆଥର ସେ ଟିଙ୍ଗା ବାଜିକି ପ୍ରସାଦ ଖାଇବା ଡାକିଲେନି, ସେ ଜାଣି ଶୁଣି ମୋ କୁଟୁମ୍ବ କାଟିଦେଲା।
ସେ ପ୍ରସାଦ କଥା ଛାଡ଼ ଭାଇ, ଆମର ସତ୍ୟା ଭାଇ ପୁଅ ଚାକିରି କରିଛି ଭୁବନେଶ୍ୱରରେ। ଆର ବର୍ଷ ସବୁଠାରୁ ଅଧିକ ପଇସା ଯାଇଥିଲା ପ୍ରସାଦ ପ୍ରସାଦ ତ ଜରିରେ ଭୋଗ ଟିକେ ଦେଲେ ନାହିଁ ଭାଇ। ସେ ରାଗିକି ସକାଳେ ସନ୍ଧ୍ୟାବେଳେ ମେଡ଼ିସିନ ଖାଇଲା, ଫୋନ୍ କରି ଶୋଧିଲା। ଆଉ ମୁଁ ଆଉ ଡରିକି ମୋବାଇଲରେ ବାଲାନ୍ସ ପକେଇଲି, ସେ ତା ତରଫରୁ ମୋ ବାଲାନ୍ସ ପକେଇ ଶୋଧିଲା। ମୁଁ ଆଉ କ'ଣ କରିବି, ମୋବାଇଲ ବାଧ୍ୟ ହେଇ ବିକିଦେଲି।
କ'ଣ ଆମ ଟୋକା ଘର ଖାଲି ଦୋଷ ଦେଇ ନେଉଛ? ତମ ବୁଢ଼ା ଘର କିଛି ଦୋଷ ନାହିଁ? କହୁଛି ମୁଁ ଆରଥରକ ଭସାଣିରେ ମଦ 2 କାର୍ଟୁନ ଯଥେଷ୍ଟ କହିଲ। କ'ଣ ଆମେ ବୁଢ଼ା ହେଲୁ ବୋଲି କ'ଣ ଆମର ମନେ ନାହିଁ? 2 କାର୍ଟୁନ ଜାଗାରେ 4 କାର୍ଟୁନ ଆଇଲା, ପିଇକିରା କାଢ଼ ପାଇଲାନି। 7 ଦିନ ଯାଏ ବାନ୍ତିକିରି ବାଉଳା ତାଳା ହିଁ ଦାଣ୍ଡ ବାରି ହେଇକିରି ବୁଲିଲ।
ଓହୋ, ଆମେ ତ ବାପା ବୟସ ଲୋକ, ସେ କଥା ଆଲୋଚନା କଲେ ଦାଣ୍ଡକୁ ସୁନ୍ଦର ଲାଗିବ।
କାଇଁ କାଇଁ ତମ କଥା କହିଲା ବେଳକୁ ବାଧି ଯାଉଛି। ଆର ବର୍ଷ ମୁଁ କହୁଛି ଆମର ଏତେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ଆର ଗାଁ ଚିକିଚିକିଆ ଅର୍କେଷ୍ଟ୍ରା ପାର୍ଟି ଡାକିଲେ 20,000 ଟଙ୍କାରେ 3 ରାତି ନାଚ କରିବ। ତମେ ବୁଢ଼ାମାନେ କ'ଣ କହିଲ? ମାର୍କେଟରୁ ଗୋଟେ ନୂଆ ଜିନିଷ ଆସିଛି, ଆମର ସେଇ ନିଶା ମାରଣାକୁ ଅଣାଯାଉ। ଆମ ଗାଁରେ ପ୍ରାୟତଃ ସବୁ ପିଲାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି, ପଇସାର କାହାର ଅଭାବ ନାହିଁ। ଦେଖିଲୁ, ଗୁରୁଜନମାନେ ଯେତେବେଳେ ଲୋଭ କରିଛନ୍ତି, ତାହେଲେ ନିଶା ମାନଙ୍କୁ ଡକାଯାଉ। ଆଉ ସିଏ ଆସି ଏମିତି କଳା ଦେଖେଇଲା, ତମର କେତେ ଧଳା ବାହାରି ପଡ଼ିଲା ଝାଳ। ଆମେ ତ ଟୋକା ଟାକାଳିଆ ଲୋକ, ଏଗୁଡ଼ା ଦେଖି ଦେଖିକିରି ଅଭ୍ୟସ୍ତ। କିନ୍ତୁ ତେମେ ବୁଢ଼ା ଲୋକ ଯେତେବେଳେ ଜିଅନ୍ତା ଜିନିଷ ଗୁଡ଼ା ସବୁ ଦେଖି ପକେଇଲ, 4-6 ଦିନ ଯାଏ ଆଖିରୁ ନିଦ ହଜିଗଲା, ବାଉଳା ଚାଉଳା ହିଁ ବଣବୁଦା ଭିତରେ ପଶିଲ। ହଉ ହେଲା, ଆମର ଟୋକାମାନଙ୍କ ଯଦି ଭୁଲ, ତମେ ବୁଢ଼ାମାନେ ବି କିଛି କମ୍ ନୁହଁ। ଆଉ ଯଦି ଆମେମାନେ ପୂଜା ମ୍ୟାନେଜମେଣ୍ଟ କରିପାରୁନୁ, ତାହେଲେ ଏଇ ନିଅ ମୁଁ ସବୁ ପଇସା କଲେକ୍ସନ କରୁଛି, ତେବେ ନିଅ, କ'ଣ କରିବା କଥା କର।
ନାଇଁ, ରଖ ରଖ।
ଆରେ ନାଇଁ, ମୁଁ ପାରିବିନି।
ରଖ ରଖ।
ମୁଁ ଏତେ ହେଳା ନେଇପାରିବି ନାଇଁ। ଆମେ
ରଖ।
ଏକ୍ସକ୍ୟୁଜ ମି। କିଏ ଆପଣ ମାନେ? ନା ନା ମଉସା, କଥା କ'ଣ କି, ଇଏ ହେଉଛନ୍ତି ଏଲିନା ଆଉ ଇଏ ଅର୍ଚିତା।
ଆଉ ତମେ କ'ଣ ସବ୍ୟସାଚୀ?
ଓ, ଏକ୍ଜାକ୍ଟଲି।
ଆରେ, ମୁଁ ଚାହା କେଟିଲି ଶୁଣିଥିଲି, ଏଜା କେଟିଲି କ'ଣ?
ଏଇଟା ତାଠୁ ଟିକେ ବଡ଼।
ଗୋଟେ ଧୋବ ଧାଉଳିଆ ଡ୍ରେସ୍ ପିନ୍ଧି ସୁଧି ଘରେ ଯଦି ଘିଅ ନ ପାଇକି ଆଇଲା ବେଳେ ଦେଖାଯାଉଛ, ତମେ କିଏ କହୁନ?
ନା ନା ସାର୍, ଆପଣ ରାଗନ୍ତୁ ସାର୍, ନମସ୍କାର। ଆମେ କସରା ଧୁସରା ମାଠିଆ।
କଣ ବାଛୁରୀ?
ନା ନା, ଇଭେଣ୍ଟ ମ୍ୟାନେଜମେଣ୍ଟରୁ ଆସିଛୁ।
ଓହୋ, ଅଫିସରିଆ ବାବୁ।
ହଁ।
ଏ ସାରଙ୍କ ପାଇଁ ଚେୟାର ମଗାଅ।
ସାର୍, ଏଇଟା ପା ଟାଏ, ଗାମୁଛା ଭାବିଲ ନା କ'ଣ?
ଦେଖନ୍ତୁ, ଆମେ ସବୁ ବଡ଼ ବଡ଼ ମେଟ୍ରୋ ସିଟିରେ ବଡ଼ ବଡ଼ ଇଭେଣ୍ଟ ମ୍ୟାନେଜମେଣ୍ଟ ଆରେଞ୍ଜମେଣ୍ଟ କରୁ। ଆମେ ସବୁ ବଡ଼ ବଡ଼ ବିଲିୟନିୟର ମାନଙ୍କର ବାହାଘର ବ୍ରତଘର କାର୍ଯ୍ୟକ୍ରମ ଆୟୋଜନ କରୁ।
କାଇଁ, ଆମ ଗାଁରେ ତ କାହାର ବାହାଘର ବ୍ରତଘର ନାହିଁ।
ବାହାଘର ବ୍ରତଘର କ'ଣ ଦରକାର? ଆଜିକାଲି ପୁରା ଗଣେଶ ପୂଜାରେ ତାଠୁ ଅଧିକା ଖର୍ଚ୍ଚ ହେଲାଣି। ତେଣୁକରି ଆମ କମ୍ପାନୀ ଗଲା ଅଫିସରେ ମାଗଣା ବସି କାହିଁ ଖାଇବ, ଗଣେଶ ପୂଜା କାମ ହାତକୁ ନିଅ। ଆପଣ ଖାଲି ଆମକୁ ବଜେଟଟା ଧରେଇ ଦେବେ, ଦୁବ ବରକୋଳି ପତ୍ରଠୁ ଆରମ୍ଭ କରି ଡିଜେ, ଭସାଣି, ନିବ୍, ଚିକେନ ଘାଣ୍ଟ ସବୁ ବ୍ୟବସ୍ଥା କରିଦେବୁ। ଦରକାର ପଡ଼ିଲେ ଆପଣ ଚେୟାର ପକାଇ ଘରେ ବସିବେ, ଆମେ ପୂଜା କରି ପୁଷ୍ପାଞ୍ଜଳି ଦେଇ ଭୋଗ ଖାଇ ଠାକୁର ବିସର୍ଜନ କରି ଘରେ ଯାଇ ଖବର ଦେଇ ଆସିବୁ।
ଖାଲି ପଇସାଟା ବଢ଼େଇ ଦେଲେ କେତେ ସୁବିଧା ଦେଖିଲ।
ହଁ, ଆପଣ ବିନା ଚିନ୍ତାରେ ଘରେ ବସିଲେ, ପଇସା ନେଲୁ ଆମେ, ଧର୍ମ ଯାକ ନେଲ ତମେ।
ଆରେ ବାह, ଇଏ ତ ବଢ଼ିଆ ସିଷ୍ଟମ।
ଇଏ କି ବାଳ ସିଷ୍ଟମ? ଏ ବାବୁ, ଇଏ କ'ଣ ଭାବିଲେ ସହର? ଇଏ ପରା ଗାଁ। ଏ ଗାଁ ଟୋକା ଯେତେ ହାରାମି, ବାପା ଗାଁରେ ଚୂନ ନେଇ କେମିତି ବାପା ଦେଖ 8 ଇଣ୍ଟି ଲାଗିଛି।
ଆଉ ତାଙ୍କ ହାବୁଡ଼େ ଯଦି ହଳଦୀ ପଡ଼ିବ ତ ମାରିଦେଇ କହିବେ ଗୋଲ୍ଡ କ'ଣ ଲାଗିଛି। ନାଇଁ ନାଇଁ, ସିଚୁଏସନ୍ ଯେତେ କ୍ରିଟିକାଲ ହବ, ଆମ ସାର୍ ପୁରା ଡିସମିସ୍ ଫିସ୍ କରିଦେବେ।
ଜମା ଜମା ସାରେ ପିଲାଙ୍କୁ ତମେ ପାରିବ ନାହିଁ। ଗାଁ ପୂଜାରେ ଟୋକା ମାର ବାହାନା, ତମେ ଚାନ୍ଦା ଆଦାୟ କରୁ ଚନ୍ଦା ହେଇଯିବ।
ଆଉ ପୂଜା ସାରି ସାରୁ ପୂଜା ବାହାରି ପଡ଼ିବ। ଗଲା ବର୍ଷ ଗଣେଶ ପୂଜା ପାଇଁ ସାମାନ୍ୟ ବ୍ରାହ୍ମଣଟା ଆଣିବା ପାଇଁ ଯେଉଁ ହଇରାଣ ହେଲୁ।
ନନା, ନମସ୍କାର।
ଆରେ ବାବୁ, କ'ଣ କାମ ଥିଲା କି?
ନନା, ଗଣେଶ ପୂଜାଟା ଥିଲା।
ହଉ, ଅରୁଆ ଚାଉଳ ଦେଖିଲେ ଗୁଆ 8ଟା, ଟଙ୍କା 2000 ଦିଅ।
ନନା, ଗଣେଶ ପୂଜାଟା ପାଇଁ ଟଙ୍କା 2000?
ଆରେ ନାଇଁ ନାଇଁ, ଇଏ ତ ଆଡଭାନ୍ସ, ମୁଁ ପୂଜା ସାରିଲା ପରେ ଆଉ 4000 ଟଙ୍କା ନେବି।
ନନା, ଅରୁଆ ଚାଉଳ ଗୁଆ ତ କାହିଁ ଆମେ ଆଣିନୁ, ପରେ ଦେଲେ। ନନା, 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 ନନା କୁଆଡ଼େ ଗଲେ?
ଆରେ ବାବୁ, ଖରାପ ଭାବନା, ଇଏ ପାଖ ଗାଁରେ ଗୋଟିଏ ପୂଜା ସାରିକି ଆଉଛି, ଟିକେ ଅପେକ୍ଷା କର।
1 hour later.
ଆରେ ପିଲା, ଖରାପ ଭାବିଲ କି? ମୁଁ ତାଙ୍କ କାମ ସାରିଦେଇ ଆସିଛି। ଚାଲ ଚାଲ, ତମ କାମ ସାରିଦେବା, ଚାଲ।
ଇଏ ନନା, ଅରୁଆ ଚାଉଳ ଗୁଆ ପୂଜାରେ ଦେଲେ ହବନି?
ହଁ ନନା, କେଇଟା କହିଦେଲୁ, କେଇଟା ହେଲେ? ଚାଲ ଚାଲ ଚାଲ।
ଆରେ ପିଲା, ଖରାପ ଭାବନା, ମୁଁ ଏ ପାଖ ଗାଁରୁ ସାଙ୍ଗେ ସାଙ୍ଗେ ଆସିଛି, ତା ବେପାର ଟାଇମ୍, ପ୍ଲିଜ କୋଅପରେଟ୍।
ନନା, ନନା, ରୁହ।
3 hours later.
ହଁ ନନା, ପୂଜା ସଇଲା, ଦକ୍ଷିଣା ନେଲ, ତମେ କିଏ ନା ଆମେ କିଏ?
ନନା, ପିଲା ଖରାପ ଭାବିଲ କି? ଏଇଥର ସବୁ କାମ ସାରିଦେଇ ଆଇଛି, ଚାଲ ତମ କାମ କରିବା, ଚାଲ।
ଇଏ ନନା, ଅରୁଆ ଚାଉଳ ଗୁଆ ପୂଜାରେ ଦେଲେ ହବନି?
ପିଲା, ଖରାପ ଭାବନା, ଓହୋ ଇଲବୁ।
ନନା, ନନା, ରୁହ।
ପଇସା ଲୋଭରେ ଅଧିକ କାମ ରଖିଦେଇଥିଲି, ଏ ଗୋଟିଏ କାମ ସାରିଦେଇ ଯାଉଛି।
ଆରେ ନନା, ତମର ତ କାଢ଼ ପାଇବନି, ଏତେ କାମ ରଖିବାକୁ ତମକୁ କିଏ କହୁଥିଲା?
ସାର୍, ଆଜି ଯାହା ଲାଗୁଛି ଆମର ପୂଜା ହେଇପାରିବ ନାହିଁ।
ହଉ, ବେଳ ତ ବୁଡ଼ିଲାଣି, ଆମେ ଅପେକ୍ଷା କରୁଛୁ, କେତେବେଳେ ଆଉଛ ଆସ।
ତାପରେ କ'ଣ ହେଲା? ତମର ବ୍ରାହ୍ମଣ ଅଇଲା ନା ନାଇଁ ବା?
ବ୍ରାହ୍ମଣ ଆଇଲା ଯେ, ଆସୁ ଆସୁ ଗଣେଶ ପୂଜା ଯାଇ ସରସ୍ୱତୀ ପୂଜା ହେଇଯାଇଥିଲା।
ଆରେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଈଶ୍ୱର ଏକ, ସେ ଗଣେଶ ହୁଅନ୍ତୁ କି ସରସ୍ୱତୀ ହୁଅନ୍ତୁ, ଚାଲ ପୂଜାଟା ସାରିଦେବା।
ବ୍ରାହ୍ମଣ ପାଇଁ ଜମା ଚିନ୍ତା କର ନା, ସେ ବ୍ୟବସ୍ଥା ମୁଁ କରିଦେବି।
ନା ନା, ସେ ବ୍ରାହ୍ମଣ କଥା କୁହନା, ସେ ବ୍ରାହ୍ମଣ ଯେଉଁ ଅସୁବିଧା ସେବା ତମେ ପାରିବନି।
ଓ, ତମେ ତଳକୁ ମୋ ପ୍ରତି ଖାଲି ଡାଇଲଗ କହି ଚାଲିଲ, ଟିକେ ଉପରକୁ କହୁନା, ଟିକେ ଦେଖ। ଆଉ ମୁଁ ନିଜେ ବ୍ରାହ୍ମଣ ପିଲା, ସେସବୁ ପାଇଁ ଚିନ୍ତା କରନି। ଆରେ ଜଣେ ତମେ ସିନା କହୁଛ ବ୍ରାହ୍ମଣ ଆଉ ମୂର୍ତ୍ତିରେ ବେଶୀ ଗୁରୁତ୍ୱ ଦେବା କଥା ନୁହଁ। ଦିନକର ଘଟଣା କ'ଣ ହେଇଛି, ସେ 13 କୋଣା ପଞ୍ଚାୟତରେ ବଡ଼ ମୂର୍ତ୍ତି କିଏ କରିବ କମ୍ପିଟିସନ୍ ଲାଗିଲା। ଆଉ ସେ ଗାଁ ବାଲା କହିଲେ ଆମେ 5 ଫୁଟିଆ କରିବୁ, ସେ ଗାଁ ବାଲା କହିଲେ 10 ଫୁଟିଆ, ସେ ଗାଁ ବାଲା 15 ଫୁଟିଆ। ଗୋଟିଏ ଗାଁରେ ପୁରା ଗଭର୍ଣ୍ଣମେଣ୍ଟ ଚାକିରିଆ ଥିଲେ। ସେ କହିଲେ ଆମ ପାଖରେ ତ ଅପର୍ଯ୍ୟାପ୍ତ ପଇସା। କ'ଣ କଲେ, 50 ଫୁଟିଆ ମୂର୍ତ୍ତିଟେ କରିଦେଲେ। ଆଉ ମୂର୍ତ୍ତି ଗାଁରେ ପଶି ପାଇଲାନି, ବିଲରେ ଥୋଇ ପୂଜା କଲେ।
ତେଣୁକରି ତମେ ଏସବୁ ପୂଜା, ମୂର୍ତ୍ତି, ବ୍ରାହ୍ମଣ ଏସବୁ ଚିନ୍ତା ଛାଡ଼, ଖାଲି ଡିଜେ ଆଉ ମେଲୋଡିରେ ଧ୍ୟାନ ଦିଅ।
ହଁ, ମ୍ୟାଡ଼ାମ କିଛି ଭୁଲ କହୁନାହାନ୍ତି।
କି ଡିଜେ ସାର୍, ପିଲାମାନେ ଆର୍ଥକ ଆମର ଡିଜେ ଆଡ଼ଭାନ୍ସ କରିବାକୁ ଯାଇଥିଲେ, ଯେଉଁ ହଇରାଣ ହରକତ ହେଇଛନ୍ତି ସେ କଥା ଆମେ ଜାଣୁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କିଏ ତୁମ ବାବା?
ସାର୍, ଆପଣ ଦୁଲଦୁଲି ଡିଜେ ମାଲିକ ତ?
ହୁଁ।
କାଇଁ ଲାଗୁନି।
ଲାଗୁନି? ରେ, ଦାଢ଼ି କାଟି ଲମ୍ବା ନିଶ ରଖିଗଲି, ତଥାପି ବିଶ୍ୱାସ ହଉନି? ଆଉ କ'ଣ ଟୋଟାଲ ନଣ୍ଡା ହେଇଯାଇଥିଲେ ମନ ଛାଡ଼ି ନାଟା?
ସରି ସରି ସାର୍। ସାର୍, ଆପଣ ତ ଡିଜେ ମାଲିକ, ହେଲେ ଇଏ ଭୟାନକ ବିଭୂଷ ଲୋକଟା କିଏ?
ଆରେ ମୋର ଆର ଟଙ୍କା ଥିଲା, ବାଘ ଶାଗ ବଜେଇଲା ନାହିଁ ବୋଲି ଲୋକ କମ୍ପ୍ଲେନ୍ କଲେ। ମୁଁ ଗୋଟେ ନୂଆ ଡିଜେ ଅପରେଟରଟେ ମାଳିସାହିରୁ ଆଣିଛି।
ମାଳିସାହିରୁ ଡିଜେ ଅପରେଟର? ତାହେଲେ ତ ପୁରା ଗାବୁ ଗାବୁକିରି ବଜାଉଥିବ ଆଉ।
ମାଳିସାହି କହିନି ନା ନା, ମାଲେସିଆ, ମାଲେସିଆ।
ସାର୍, ଆପଣଙ୍କ ଡିଜେ ତ ପୁରା ଏରିଆ ଫେମସ୍। ଆଉ ଆରଥରିକ ଆସିଥିଲୁ, ଟାଇମ୍ ହେଲାନି। ସାର୍, ଏଥରକ ତ ଠିକ୍ ଟାଇମ୍ରେ ଆଇଛୁ। 7 ତାରିଖରେ ଗଣେଶ ପୂଜା, 8 ତାରିଖରେ ଆମର ଭସାଣି ହେବ, ଡିଜେଟା ବୁକ୍ କରିଦିଅ।
ଆଖ ନା, ଫାଙ୍କା ନାହିଁ।
9 ଫାଙ୍କା ଥବ ଦେଖୁନ।
ନାଇଁ।
ଆଉ ତାହେଲେ 10ଟା ଫାଇନାଲ୍ କରିଦିଅ ଆଉ।
11 ଫାଙ୍କା ଥବ ଦେଖ।
ଆଉ ସାର୍, 12। ସାର୍, 13।
14।
ନାଇଁ ନାଇଁ, ଫାଙ୍କା ନାହିଁ।
ଡେଟ୍ ମିଳିଗଲା, ଡେଟ୍ ମିଳିଗଲା।
Thank you sir, thank you sir, thank you.
ଟଙ୍କା 2ଟା ଆଡ଼ଭାନ୍ସ ଦିଅ, ମୁଁ ରସିଦଟା କାଟିଦିଏ।
ଏ ସାର୍।
ଆରେ ଯେଉଁମାନେ ନୂଆ ବର୍ଷକୁ ଡିଜେ ବୁକ୍ କରିଥିଲେ ସେମାନଙ୍କର ଗଣେଶ ପୂଜା ବାଜିବ। ତମ ଗଣେଶ ପୂଜାରେ ବୁକ୍ କରିଥିଲେ ତମ ନୂଆ ବର୍ଷରେ ବାଜିବ, ଏଥିରେ ମୋର କ'ଣ ଦୋଷ?
ତାମାନେ ଆଉ କ'ଣ ଡିଜେ ମିଳିଲାନି?
ନା।
ଆଜିକାଲି ଯୋଉ ବଡ ବଡ ମୂର୍ତ୍ତି, ବିନା ଡିଜେରେ ଭସାଣି କେମିତି କଲ?
ଡିଜେ ମିଳିଲାନି, ବଡ଼ ମୂର୍ତ୍ତି କରି ଲାଭ କ'ଣ?
ଛୋଟିଆ ମୂର୍ତ୍ତିଟା ଆଣି ପୂଜା କରିଦେଲୁ, ସାଇକେଲରେ ନ ଦେଇକି ମୋବାଇଲରେ ଗୀତ ବଜେଇ ନାଚି ନାଚି ଭସାଣି କରିଦେଲୁ।
ନା ନାଇଁ, ଆମ ପାଖରେ ସବୁ ଡିଜେ ସିଷ୍ଟମ୍ ଅଛି। ଆପଣଙ୍କ ବଜେଟ୍ ଅନୁସାରେ ଆମର ପ୍ୟାକେଜ୍ ରେଡ଼ି କରିବୁ। ଦେଖନ୍ତୁ, ଆମର ସବୁଠୁ ବଡ଼ ଗୋଟେ ପ୍ରିମିୟମ୍ ପ୍ଲାନ୍ ରହୁଛି, ଯେଉଁଥିରେ କି 206ଟା ସାଲଫି, 108ଟା ହେଉଛି ପାଲକୋ ଲାଇଟ୍। ଯେତେବେଳେ ଆଇଟମ୍ ଗୀତରେ ତୁମେ ନାଚିବ, ଫର ଫର ସ୍ନୋ ଉଡ଼ିବ। ଯେତେବେଳେ ନାଚି ନାଚି ଥକିଯିବ, ପାଣି ସ୍ପ୍ରେ ହେବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଲେଜର ଲାଇଟ୍ଟା ମିଟିଂ ମିଟିଂ ଖାଲି ଘିଡ଼ି ଘାଡ଼ି ହେଇ ବୁଲିବ। ମୋବାଇଲଟା ଘରେ ମାଇକିନା ପାଖରେ ଥୋଇକି ଆସିବ, ନହେଲେ କ୍ୟାମେରା ଖରାପ ହେଇଗଲା ଆମ ଦୋଷ ନାହିଁ। ଆଉ 10 ବାଇ 12ର JBL box 8ଟା ଲାଗିବ।
ସାଉଣ୍ଡ ଭଲ ରହିବ ତ?
ସାଉଣ୍ଡ ମାନେ ଖାଲି ଗାବୁ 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 ଗାବୁ। ଆମ ଡିଜେ ଗାଡ଼ି ତମ ଗାଁରେ ପଶିବା ଆଗରୁ ଆଗ ଗୋରୁ ଗାଈକୁ ଗୁହାଳରୁ ଫିଟେଇ ଦେବ, ବୁଢ଼ା ବୁଢ଼ୀଙ୍କୁ ନେଇ ବାତ୍ୟା ଆଶ୍ରୟ ତଳେ ଛାଡ଼ିଦେବ, ଛୋଟ ଛୁଆକୁ ନେଇ ଅଙ୍ଗନବାଡ଼ିରେ ଛାଡ଼ିଦେବ, ଆଉ ଗର୍ଭବତୀମାନଙ୍କୁ ନେଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଛାଡ଼ିଦେବ, ଆଉ ନିଜେ କାନରେ ତୁଳା ବିନା ଦେଇ ଆସିବ। ଆମ ଡିଜେ ଡିଜେ ନୁହଁ ତ ଗୋଟେ ଚାଲତା ଫିରତା ଭୂକମ୍ପ।
ହେଇ ସତରେ? ହଉ ହଉ, ନିଅ ନିଅ, ଆଡ଼ଭାନ୍ସ ନିଅ।
ଏ ରଖ ରଖ, ଆଗ ଟୋଟାଲ ଫାସିଲିଟିଟା ଜିନିଷଟା ଶୁଣି ସାର, ତାପରେ ଦେବନି। ଆମେ କ'ଣ ପଳଉନି?
ସତରେ କ'ଣ ଏତେ ବଢ଼ିଆ ସୁନ୍ଦର ସାଉଣ୍ଡ?
ହଁ, କ'ଣ ବିଶ୍ୱାସ ହଉନି? ଏଇ ପାଖ ଗାଁରେ ଗୋଟେ ଡିଜେ କଲ୍ କରିଥିଲୁ, ଲଗେଇବୁ ତାକୁ ଦେଖିବୁ କଲ୍।
ଲଗେଇଲ ଲଗେଇଲ।
ଲଗେଇଲେ ଲଗେଇଲେ ମ୍ୟାଡ଼ାମ, କଲ୍ ଲଗେଇଲେ।
ସାର୍, ମୋବାଇଲରେ ବାଲାନ୍ସ ନାହିଁ।
ଆଉ ତାହେଲେ ଆମ ଫୋନରେ ବାଲାନ୍ସ ଅଛି, ନଉନ।
ତମ ମୋବାଇଲ ବାଲାନ୍ସ ଥିଲେ କ'ଣ ହବ? ଆମ ପାଖରେ ତା ନମ୍ବର ଥିଲେ ହବ ନା। ଆଉ ପୂଜା ପାଇଁ ଏ ପ୍ୟାକେଜ ଗୋଟେ ସ୍ପେଶାଲ ଅଫର ଅଛି। ଏଲିନା ଅଛି ତ ଆସି ଡିଜେରେ ତମ ସାଙ୍ଗେ ନାଚିବେ।
କ'ଣ ଗାଡ଼ି ଉପରେ ନାଚିବେ?
ନା, ଗାଡ଼ି ଉପରେ ନୁହଁ, ସେ ଟୋଟାଲ ସେ ବକ୍ସ ଭିତରେ ପଶିକି ଥିବେ। ଯେମିତି ଆଇଟମ୍ ସଙ୍ଗ ବାଜିବ, ତମେ ଉତ୍ପାତ ହବ, ସେ ଟୋଟାଲ ପଦାକୁ ବାହାରି ଆସି ତମ ସାଙ୍ଗେ ନାଚିବେ।
ଏ ନିଅ ନିଅ ନିଅ, ଆଡ଼ଭାନ୍ସ ନିଅ।
ନା, ରଖ ରଖ, ଏକା ଦବ, ରଖ।
ସାର୍, ସେ ନଡ଼ିଆ ତେଲ ଗୀତଟା ଅଛି ତ? ସେ ଗୀତ ହବନି ନା, ମୁଁ ପୁରା ନଡ଼ିଆ ତେଲ ମାରିବି, ପୁରା ନାଚି ଗଡ଼ିବି। ସାର୍, ଏ ପ୍ୟାକେଜରେ ତ ଭଲ ଭଲ ଜିନିଷ ସବୁ ରହୁଛି, ଆଉ ବଜେଟଟା କେତେ ରହୁଛି?
ଆଉ ବଜେଟଟା ରହୁଛି ମାତ୍ର 4,80,000 ରହୁଛି।
ତ ଏଲିନା ଅର୍ଚିତାକୁ ଆଣିବ ବୋଲି 4,80,000?
ନାଇଁ, ଏଲିନା ଅଛି ତ ତମେ 40 40 ଅଛି, ଆଉ 4 ଲକ୍ଷ ମୁଁ ଖାଇଯିବି।
ନାଇଁ ସାର୍, ଆମର କାଢ଼ ପାଉନି। ଆଠାରୁ କ'ଣ ଛୋଟ ପ୍ୟାକେଜ ତ ଟିକେ ଦେଖାଅ।
ଆଠ ଛୋଟ?
ହଁ।
ଆଉ ଟିକେ କମ୍ ବଜେଟରେ ହବ ଯେ, କିନ୍ତୁ ବକ୍ସ, ସାର୍ପି, ପାଲକ ଫାଲକ ଟିକେ କମ୍ ରହିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଉ ଏଲିନା ଅଛି ତ ଏ ବଜେଟରେ ଆସିପାରିବେନି। ଆଇଲା ଗଲା ଅର୍କେଷ୍ଟ୍ରାରୁ ଦୁଇଟା ଲୋକାଲ ଡ୍ୟାନ୍ସର ଆସି ତମ ସାଙ୍ଗେ ନାଚିବେ।
ହଁ, ଯିଏ ହେଲେ ବି ଦି ଜଣ ନାଚିଲେ ଆମ ସାଙ୍ଗରେ ଦୁଃଖ ଗଲା ଆଉ।
ନା, ତମ ସାଙ୍ଗରେ କ'ଣ ନାଚିବେ ନା କ'ଣ?
ଆଉ?
ତେମେ ତଳେ, ସେ ଗାଡ଼ି ଉପରେ, ମିଳନ ହେଇପାରିବନି। ଆଉ ଏଇ ପ୍ୟାକେଜରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ତମ ଚଏସ୍ରେ କିଛି ଗୀତ ବାଜିପାରିବନି। ଆମ ଡିଜେ ଅପରେଟର ଯାହା ବଜେଇବ, ତମେ ସେଥିରେ ନାଚିବାକୁ ବାଧ୍ୟ। ଗଲା ଥରକ ଆମ ଡିଜେ ଅପରେଟର ଫୁଲ୍ ମଦ ପିଇ ଦେଇଛି, ଗୀତ ବାଜୁଛି ଧୂଳିଆ ଜନ୍ଦା, ଟୋକା ନାଚୁନ୍ତି କଳା କୁକୁର ଭଳିଆ। ଡିଜେ ଅପରେଟରଟା ମଦ ପିଇ ନିଶାରେ ଗୀତ ଚେଞ୍ଜ କରିଦେଲା, କାଖର କଳସୀ ମୋର ଖସିଗଲାରେ। ଟୋକାଙ୍କର ଗରମ ଟାଇମ୍, ମାରି ତା କଳସୀ ଭାଙ୍ଗି ପଇଡ଼ ଟାଣି ଆଇଲି। ଆଉ ଯଦି ଟଙ୍କା 5,000 ଏକ୍ସଟ୍ରା ଦେଲ, ମୁଁ ଆଉ ଡିଜେ ଅପରେଟର ପଠେଇବିନି। ତମେ ମନ ଇଚ୍ଛା ହାତରେ ଗୀତ ବଜେଇ ନାଚିବ। ଆଉ ଯଦି ମିଶିନି ପଡ଼ିଗଲା, ମାରି ଗାଣ୍ଡି ଫଟେଇ ଦେଇ ମାମୁଁ ମୋର ପୁଲିସ।
ହଁ, ଚଳିବ। ଆଠୁ ଟିକେ କମ୍ ବଜେଟରେ ହବନି?
ଆହୁରି କମ୍ ବଜେଟରେ? ଆହୁରି କମ୍ ବଜେଟ୍ ହେଲେ ବକ୍ସ ଗୋଟେ ପଠେଇବି, ଆଉ ପାଲକୋ ସାର୍ପି ଗୋଟେ ଗୋଟେ ଦେବି ଯେ ଲୋକ ପଠେଇବିନି, ଗାଡ଼ି ପଠେଇବିନି, ତମରି ପିଲା ହାତରେ ଧରି ଠିଆ ହେବେ। ଆଉ ଯଦି ହାତରୁ ପଡ଼ି ଭାଙ୍ଗିଲା, ମାରି ଗାଣ୍ଡି ଫଟେଇ ଦେବି ମାମୁଁ ମୋର ପୁଲିସ।
ହଁ, ଏଇଟା ଭଲ ଅଛି। ଆଠୁ ମାତ୍ର ଟିକେ କମେଇ ପାରନ୍ତା।
ଆହୁରି କମ୍ ବଜେଟରେ? ଆଉ ତମର ଭସାଣି କରିବା ଦରକାର ନାହିଁ। ଠାକୁରଙ୍କୁ ନେଇ ବାରିଆଡ଼ ପୋଖରୀରେ ବିସର୍ଜନ କରିଦିଅ। ଗାଧେଇ ପାଧେଇ ଘରେ ଆସି ଟିଭିରେ ତରଙ୍ଗ ମ୍ୟୁଜିକ୍ ଲଗେଇ ନାଚ।
ନାଇଁ, ଆପଣ ରାଗନ୍ତୁ ନାହିଁ, ସେ ମଝି ପ୍ୟାକେଜଟା ଆମର ସିଲେକ୍ଟ କର।
ହଉ, ତାହେଲେ ଡିଜେ କଥା ଫାଇନାଲ ହେଇଗଲା। ଏବେ ତାହେଲେ ମେଲୋଡ଼ି ପାଇଁ କ'ଣ ବ୍ୟବସ୍ଥା କରିବା କୁହ?
ନାଇଁ ସାର୍, ସେ ମେଲୋଡ଼ି କଥା ଭୁଲି ଯାଅ। ଇଏ କଟକ ଭୁବନେଶ୍ୱର ସାର୍ ହେଇଛି, ଏ ଗାଁ ଗହଳିରେ ମେଲୋଡ଼ି କରି ମଦୁଆ ରାଣ୍ଡୁଆକୁ ସମ୍ଭାଳି ମହାନ କଷ୍ଟ। ଆର ବର୍ଷ ଯେଉଁ ମେଲୋଡ଼ିରେ ଟୋକା ଯାହା ହେଲେ କୁହ ନା କହନା ସେ କଥା।
जी हाँ दर्शक बंधु, आज कार्यक्रम शुरू करने पहले से शुरू कर।
ଶଳା ପ୍ୟାରେଡ ଆରମ୍ଭ କଲା।
आज का कार्यक्रम भजन से शुरू करना चाहता हूँ। उड़िया भजन हे बंधु। शुरू करने पहले से एक जोरदार तालियों से इजाजत दीजिए, नहीं दिया तो भी शुरू करने जा रहा हूँ।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ।
ଏ ଭଲ ନା, ତୁ ବିଦାୟ ନେଇଯା।
ଆଉ ପଦେ ଶୁଣୁନ, କାଳେ ଭଲ ଲାଗିବ।
ବଡ଼ ସାନ ହେଇ କ'ଣ କହୁଛନ୍ତି, କଥା ପଦେ ଶୁଣ, କାଳେ ଭଲ ଲାଗିବ। ହଁ, ବୋଲ।
ଯାହା ସୁଖ ଦେଲ।
କାହିଁ କିଛି କାହିଁ ସୁଖ ଲାଗୁନାହିଁ ତ।
जी हाँ दर्शक बंधु।
ଓନ୍ଲି ନିଆଳି ଛେନା।
ସେ ହଟ୍ ସିନ୍ ଦେଖି ଆମ ପିଲା ହେଇଠି ଷ୍ଟେଜ ଉପରୁ ଚଢି ଆଇଲେ। ଆଉ ରୁହ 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 ରୁହ, ଏ କଣ ହେଲା, କଣ ହେଲା? ସାଙ୍ଗ ଚଢି
ରୁହ ରୁହ ରୁହ।
ନାଇଁ, ନିଆଳି ଛେନା ସତରେ ନରମ କି ଘଟଣା କିଛି ଅଲଗା, ଟିକେ ଚେକ୍ କରିବାକୁ ଯାଉଛି।
ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? କେମିତି ହବ?
ସେ ଗୀତ ଶୁଣି ଟୋକା ଆମର ରାଗି ଗରମ ହେଇ ଷ୍ଟେଜ ଉପରୁ ଚଢି ଆଇଲେ। ଆଉ ଫେର କଣ ହେଲା?
କ'ଣ ଆମେ ଷଣ୍ଢ ଯାକ ସବୁ ଦୁର୍ବଳ? ଦେଖିବା ଆଜି ହେଇଯାଉ ଲଢ଼େଇ, କିଏ ଜିତୁଛି।
ଓହୋ, ମଣିଷ ବଞ୍ଚିଗଲା। ମଲା, ଏ ଟୋକାଟାକ ଏମିତି କ'ଣ ହଉଛନ୍ତି? ଆଗରୁ କେବେ ଝିଅ ଦେଖିନାହାନ୍ତି ନା କ'ଣ? ଲୁବ କିଏ ବା?
ଆରେ ଡରନା ଡରନା, ତମ ବାଲାଇଟା ଦୁକୁ ଦୁକୁ ହଉଥିଲା ତ କାଳେ କଟିଯିବ, ମୁଁ ଆଉ ଗୋଟେ ଆଣିକି ଆଇଛି, ନିଅ।
ହଉ ହଉ, ଦିଦିଅ।
ତମର ବା ହଳଦୀ ଗିନା କିଏ ନେଇଯାଇଥିଲା, ସେ ଚୋର ଧରା ପଡ଼ିବ କି ନ ପଡ଼ିବ ସେ କଥା ଗ୍ୟାରେଣ୍ଟି ଅଛି? ମୁଁ ନୂଆ ଗିନାଟେ ଘିନି ଆଇଛି, ତମେ ନିଅ।
Thank you, ଏବେ ଯାଆନ୍ତୁ।
ନା।
ଆଉ?
ହ୍ୟାଲୋ ଏ ମୀନା, ମେକଅପ୍ ରୁମକୁ ଆସି ଗେଲ ନ କରି ଚାଲିଯିବି। ହ୍ୟାଲୋ ଆ ଆ ହ୍ୟାଲୋ ଆ ଆ ଆ।
ଦ୍ୱାର ଗାନା ପକେଇଲେ।
ନାଇଁ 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 ନାଇଁ, ଆମେ ଯଦି ମେଲୋଡ଼ି ଆରେଞ୍ଜ କରିବୁ ଟିକେ ବିଶୃଙ୍ଖଳା ହବନି। ଆମର ବି ସେମ୍ ଜାଗାରେ ସେଇ ଭଜନ ଗାଇବୁ, କେହି ପାଟି ଖୋଲିବେନି। ଜି ହଁ ଦୋସ୍ତ, ଏ ଗୀତ ବୋଲୁଛି।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ।
ଏ କାଇଁ ଭଲ ନା, ତୁ ବିଦାୟ ନେଇଯା।
ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉ।
ଯାହା ଦୁଃଖ ଦେଲ ଛାଡ଼ି ମୁଁ ଯାଉଛି। ସେଇ ଷ୍ଟେଜରେ ସେଇ ଡ୍ୟାନ୍ସର ନିଆଳି ଛେନା ଗୀତ ନାଚିବେ, ଯୋଉ ଟୋକା ଏପଟ ସେପଟ କରିବ ମାରି ତା ଦହି ବାହାର କରିଦେବୁ। ସେଇ ହଳଦୀ କିନା ବାଲାଇଟ୍ ଧୁକୁ ଧୁକୁ ଗୀତ ବି ବାଜିବ, ଯୋଉ ଟୋକା ଏପଟ ସେପଟ କରିବ ସେ ବାଲାଇଟ୍ ଭାଙ୍ଗି ଅଧା ପାଟିରେ ଅଧା ଗାଣ୍ଡିରେ ପୁରେଇ ଦେବୁ। ଆଉ ଆମ ମେଲୋଡ଼ିର ବିଶେଷ ଆକର୍ଷଣ ହେଉଛି ଟିପି ଟିପି ବର୍ଷା ପାଣି ଗୀତ। ତମେ ଅଲଗା ସବୁ ମେଲୋଡ଼ି ପାଟିରେ ଦେଖିଥିବ, କିଏ ହାତରେ ଉପରୁ ପାଣି ଛିଞ୍ଚିବ, କିଏ ବାଲ୍ଟିରେ ପକାଉଥିବ। ଆମର ସ୍ୱତନ୍ତ୍ର ଦୁଇଟା ଟୁଲୁ ପମ୍ପ ଲାଗିବ। ଗୋଟେ ଗାଁରେ ବର୍ଷା ହେଉନଥିଲା ବୋଲି ଚାଷୀ ଧାନ ରୋଇ ପାରୁନଥିଲେ। ସେ ଗାଁ ମେଲୋଡ଼ିରେ ପବ୍ଲିକ ଡିମାଣ୍ଡ କଲେ, ଟିପି ଟିପି ବର୍ଷା ପାଣି 4-5 ଥର ନାଚିଦେଲେ। ଗାଁ ଦାଣ୍ଡ ମୁଣ୍ଡ ପାଣିରେ ଭାସି ଉଠୁ। କାଲି ସକାଳୁ ଚାଷୀ ଧାନ ରୋଇଲେ।
ଆରେ ଏତେ ବଡ଼ ମେଲୋଡିଟା ହବ, ଗୋଟେ କମେଡିଆନକୁ ଡକେଇବେନି? ଟିକେ ହସିବେ, ମଜାମସ୍ତି କରିବେ।
ହଉ ତାହେଲେ ପପୁ ପମ୍ପମକୁ ଡକାଅ।
ସେ ଫିଲ୍ମ ବାଲା ଦୁନିଆ ପଇସା ନେବ, ତାଙ୍କୁ କାହିଁକି ଆଣିବ? ତା ଅପେକ୍ଷା ଭୁବନେଶ୍ୱରରେ 2ଟା ପ୍ଲଟ୍ କାହିଁ ନ କିଣିଦବ?
ହଁ, ସତ କଥା, ଫିଲ୍ମ ବାଲା ଦୁନିଆ ପଇସା ନେବେ। ଆଜିକାଲି ତ ୟୁଟ୍ୟୁବର ଚାଲିଛନ୍ତି, ୟୁଟ୍ୟୁବର ଗୋଟେ ଡକୁନ।
ହଁ, ଠିକ କଥା ତ। ତାହେଲେ ମିଷ୍ଟର ଗୁଲୁଆକୁ ଡାକୁନ।
ହଁ, ମିଷ୍ଟର ଗୁଲୁଆ ଭଲ କମେଡ଼ି, କିଛି ଅସୁବିଧା ନାହିଁ। ଆଉ ଭଲ ପିଲାଟିଏ ବି, ପଇସାରେ ତାର ଲୋଭ ନାହିଁ। କିନ୍ତୁ ସେ ଆଇଲା ମାନେ ବେକକୁ ଗୋଟେ 3 ଭର ସୁନା ଚେନ୍ ନେବ, ଆଉ ନୂଆ ବାହା ହେଇଛି ସ୍ତ୍ରୀ ପାଇଁ ଗୋଟେ ଅଣ୍ଟା ବିଛା, ଆଉ ଫ୍ୟୁଚର ଯୋଉ ପିଲା ପିଲେ ହେବେ ତାଙ୍କ ପାଇଁ ଗୋଟେ ସୁନା ଲକେଟ୍।
ନାଇଁ, ସିଏ ଆମ ଦରକାର ନାହିଁ, ରାଜୁ ଦାସକୁ ଡାକିଦିଅ।
ହଁ, ରାଜୁ ଦାସ ଭଲ ଭଲ କମେଡ଼ି ବି, କିଛି ଅସୁବିଧା ନାହିଁ। ଆଉ ଟଙ୍କାଟା ସେ ତମ ପାଖକୁ ନେବନି, କିନ୍ତୁ ପେଟୁଟା ଖାଇବା ଲୋଭିଟା ପେଟେ ଖାଇବ।
ହଁ, ଖାଇ ଖାଇ ଟଙ୍କା 2-4 ହଜାର ଖାଇବ, ଆଉ ଆମେ କ'ଣ ଦେଇପାରିବୁନୁ?
ଆରେ କଥା ଖାଇବା ପିଇବା ନେଇ ନାହିଁ, କିନ୍ତୁ ସେ ଯୋଉଥିରେ ଗୋଟେ ଖାଇବ, ଗୋଟେ ବଡ଼ ସୁନା ଥାଳିରେ ଖାଇବ, ଆଉ ଗଲା ତାକୁ ବେଗରେ ପୁରେଇ ନେଇକି ଯିବ।
ନାଇଁ, ତାହେଲେ ଆମର ସନ୍ତୁ ନିଜକୁ ଡକାଅ।
ସତୁ ନିଜେ, ବାସ୍। ଏଇ ପିଲାଟି ଭାଇ ବିଶ୍ୱାସ କରିବ ନା, ନିରୀହର ସରଳର ଶେଷ ପାହାଚର ଶେଷ ସୀମାରେ ସେ ପିଲା ବହିଛି। ତମେ ତ ତାକୁ ପଇସା ଯାଚିଲେ ସେ ନବ ନାହିଁ ଆଉ, କିନ୍ତୁ ସେ କାନ୍ଧରେ ଗୋଟେ ବ୍ୟାଗ ପକାଇ ଦେଖିଥିବ।
କ'ଣ ତାକୁ ବି ଗୋଟେ ସୁନାର ବ୍ୟାଗ ଦେବାକୁ ପଡ଼ିବ?
ନା, ବ୍ୟାଗ ସୁନାର ଦରକାର ନାହିଁ, କିନ୍ତୁ ସେ ଯୋଉ ଡୋରୁଟା ଯାଇଛି ସେଇଟା ଡାଇମଣ୍ଡ କାମ ହବ।
ନାଇଁ, ତାହେଲେ ଦରକାର ନାହିଁ, ପାଖ ପିଲା ଚନ୍ଦନ ବିଶ୍ୱାଳକୁ ଡକେଇ ଦିଅ।
ନା, ସିଏ ଆସିପାରିବନି। ଆରେ ଏଇ ଯୋଉ ଭିଡ଼ିଓଟା ସୁଟିଂ ହେଉଛି, କ୍ୟାମେରା ଫ୍ୟାମେରା ସୁଟିଂ କରୁଛ, ଏ ଭିଡ଼ିଓଟା ପୁରା ତାର ଚ୍ୟାନେଲରେ ପଡ଼ିବ।
ଆଉ ଟିକେ କମ୍ ବଜେଟରେ କାହାକୁ ଆଣୁନ।
ତାହେଲେ ତମେ ଗୋଟେ କାମ କର, ଟଙ୍କା 1000 ଦେଇ ସାନୁ ମୁନୁ ଡାକି ଦିଅ, ତାର ଫେସ୍ ରିଭିଲ୍ କରିବାର ନାହିଁ, ଷ୍ଟେଜ୍ ପଛକୁ ଯାଇ ଭଏସ୍ ଡବ୍ କରି କମେଡ଼ି କରିଦେବ।
ଆଉ ଫିଲ୍ମ ହିରୋ ହିରୋଇନ ଡକେଇବେନି କାହାକୁ ଗୋଟାଏ?
ଆମେ ତ ଗୋଟେ ଲେଖା ହିରୋ, ଆଉ ଯଦି ହିରୋଇନ ଗୋଟେ ଥାନ୍ତା ଆଉ ଭଲ ଆନନ୍ଦ ହୁଅନ୍ତା।
ହଁ, ତାହେଲେ ଅର୍ଚିତାକୁ ଡକଉନ।
ହଁ, ଅର୍ଚିତା ଆମ କଣ୍ଟାକ୍ଟର ଅଛି, କହିବ ଡକେଇଦେବା। କିନ୍ତୁ ସେ ବଡ଼ ବଡ଼ ହିରୋଇନ ଆଡ଼ଭାନ୍ସ ନ ଧରିଲେ ସେ ଆସିବେନି। ଗୋଟେ ଜାଗାରେ ଟଙ୍କା 2000 ଆଡ଼ଭାନ୍ସ କରି ଅର୍ଚିତାକୁ ବୁକ୍ କରିଦେଲେ, ଠିକ୍ ପ୍ରୋଗ୍ରାମ ଦିନ ପେମେଣ୍ଟ କ୍ଲିୟର କଲେ ନାହିଁ, ତ୍ରିଶୁଳିଆ ଛକ ପାଖରେ ସେ ଠିଆ ହେଇ ଫୋନ୍ କରୁଛି, ଭାଇ ପୁରା ପେମେଣ୍ଟ କ୍ଲିୟର କଲେ ଯିବି, ନହେଲେ ଏଇଠୁ ଘରକୁ ଯାଉଛି। ମୁଁ କମିଟି ବାଲାକୁ ଖୋଜିଲି, ମୁଁ କହିଲି ଭାଇ ତା ପେମେଣ୍ଟଟା ଦିଅ, ସେ ଗାଡ଼ି ଷ୍ଟାର୍ଟ କରି ବଇଛି, ନହେଲେ ଆସିବନି। ଦେଖିଲା ବେଳକୁ ସମସ୍ତେ ମଦ ପିଇ ବୁଲୁଛନ୍ତି, କାହା କଥା କେହି ଶୁଣୁନାହାନ୍ତି। ଯେମିତି ରାତି ଅଧିକା ହେଲା, ଅର୍ଚିତା କାହିଁ ଅର୍ଚିତା କାହିଁ ଚିଲେଇକି ମୋ ଉପରେ ଚଢ଼ିଲେ। ଆଉ ମୁଁ କହିଲି ଶଳା ମଦୁଆ ଗୁରା ତାତିଲେ ମାରି ପକେଇବେ। ଲାଷ୍ଟକୁ ମୁଁ ନିଜେ ବ୍ଲାଉଜ ସାୟା ପିନ୍ଧି ଯାଇ ଷ୍ଟେଜରେ ନାଚିଲି। ମୁଁ କହିଲି ଶଳା ଇଏ ମୋତେ ଚିହ୍ନି ଦେବେ ତ ମାରି ପକେଇବେ।
ମୁଁ କ'ଣ କଲି, ହାତେ ଓଢ଼ଣା ଟାଣି ଦା ତିନି ଦା ତିନି ରସିଆ ଦନ୍ଦା ଧୂଳିଆ ଦନ୍ଦାରେ ଅଣ୍ଟା ହଲେଇ ନାଚିଲି। ଆଉ ପୁଳାଏ ମଦୁଆ ତଳୁ ଥିଲେ, ଇରେ ଅଚିତା କ'ଣ ମୁହଁ ଦେଖାଉନାହିଁ। ମୁଁ କହିଲି, ଶଳା ଟଙ୍କା 2000 ଦେଇଛ, ଯେତିକି ଦେଖାଉ ସେତିକି ଦେଖିକି ଯାଅ। ପେମେଣ୍ଟ କରିବା ବହୁତ ଜାଗାରେ ପ୍ରୋବ୍ଲେମ୍, ବୁଝିଲେ ମଉସା? ଗୋଟେ ଜାଗାରେ ରାନୀ ପଣ୍ଡା ଆସିବାର ଥିଲା, ଠିକ୍ ଟାଇମ୍ରେ ପେମେଣ୍ଟ କ୍ଲିୟର କଲେନି। ତାଙ୍କରି ଗାଁର ଗୋଟେ ବୁଢ଼ୀ ଆଣି ନମିତା ଅଗ୍ରୱାଲ ଗୀତ ନଚେଇ ଦେଲି।
ତେଣୁକରି ଟଙ୍କା ଲକ୍ଷେ ଖଣ୍ଡେ ଯଦି ଆଡଭାନ୍ସ କରି ପକାନ୍ତେ, ଆପଣଙ୍କର ସବୁ କାମ ଆଗେ ଆଗେ ଚାଲନ୍ତା।
ହଉ ପିଲା, ଯା ଆଦାୟ କରିଛ, ସାର୍ଙ୍କୁ ଆଡ଼ଭାନ୍ସ କରିଦିଅ।
ହେଲେ ଆମ କାର୍ଡ଼ଟା ସାର୍ଙ୍କୁ ଦିଅ, ଆମେ କଣ୍ଟାକ୍ଟ କରିବେ ଆମେ।
ହେ ନିଅ ଆମ କାର୍ଡ଼, 2 ଦିନ ଭିତରେ ଟେଣ୍ଟ ବାଉଁଶ ପଡ଼ି କାମ ଆରମ୍ଭ ହବ।
ଆମେ ଯାଉଛୁ, ଆମେ ତ ତମ କଣ୍ଟାକ୍ଟରେ ରହିଲୁ, ଆଉ କ'ଣ ହେଲା? ହଉ ଚାଲ।
ଯାହା ହଉ, ଏଇଥରିକ ପଞ୍ଚାୟତ ହୁଲୁସ୍ଥୁଲୁ ହେଲା ଭଳିଆ ପୂଜାଟେ ହବ।
ଯାହା ହଉ, ତମକୁ ମାନିବାକୁ ପଡିବ, ଲାଗି ଲାଗି ମୋ ପାଇଁ ଆଇଫୋନ ବ୍ୟବସ୍ଥାଟା କରିଦେଲ। ଏଇଟା କୋଉ ମାସ ଚାଲିଛି ମନେ ଅଛି ତ?
ହଁ, ସେପ୍ଟେମ୍ବର।
ସେପ୍ଟେମ୍ବର ମାସରେ କଣ କହିଲ?
ଗଣେଶ ପୂଜା, ଆଉ କ'ଣ?
ଗଣେଶ ପୂଜା ଯେ, ଆଉ କଣ?
ଆଉ କ'ଣ?
ମୋ ବର୍ଥଡେ।
ବର୍ଥଡେ, ତମ ବର୍ଥଡେ ଥିଲା ପରା।
ଦେଖ, ତମେ 3 ବର୍ଷ ହେଲାଣି ମୋ ବର୍ଥଡେରେ ଆଇଫୋନ ଦବ କହି ଠକୁଛ। ଆମାଜନ ସ୍ପେଶାଲ ଅଫର ଚାଲିଛି, ଏଥର ବର୍ଥଡେରେ ଯଦି ଆଇଫୋନ ଗିଫ୍ଟ ନଦେଲ, ସିଧା ବ୍ରେକଅପ୍।
ଶୁଣ, ଆରେ।
କ'ଣ ବାପା, ବୁଦ୍ଧି ହଜିଗଲା? ବୁଦ୍ଧି ଦେବି। ଆରେ କେଡ଼େ ମୂର୍ଖଟା କିରେ, ଇଏ କୋଉ ମାସ ଚାଲିଛି କହିଲୁ?
ସେପ୍ଟେମ୍ବର।
ସେପ୍ଟେମ୍ବର ମାସରେ କ'ଣ?
Girlfriend birthday.
ହଁ ମୂର୍ଖ, ଗଣେଶ ପୂଜା ପରା।
ହଁ, ସେଠୁ କ'ଣ ହେଲା?
ହୁଁ।
ହେଲେ କେମିତି?
ଆରେ ମୁଁ ପ୍ଲାନ୍ ବନେଇ ସାରିଲି ଆଉ ରେଡି ବି ହେଇସାରିଲି, ବୁଲିକି ଥରେ ଦେଖେ।
ଆଇଫୋନ ବ୍ୟବସ୍ଥାଟା ସିନା କରିଦେଲ, ବର୍ଥଡେ ସେଲିବ୍ରେସନ ପାଇଁ ଯୋଉ ପଇସାଟା ଦରକାର ସେଇଟା କୋଉଠୁ ଆସିବ?
ତମେ ବ୍ୟସ୍ତ କାହିଁ ହଉଛ? ଆଉ ଦୁଇଟା ଗାଁ ବୁଲି ପଇଲେ ହେଇଯିବନି?
କ'ଣ ବା ମାରିବୁ ନା କ'ଣ? ଚାଲ ଚାଲ, ଆମର ଦରକାର ନାହିଁ, ଚାଇଲୁ।
ହେ, ମୁଁ ଝିଅ ପିଲାଟା, ମତେ ମାରନି।
କ'ଣ ମରୁଛୁ ନା କ'ଣ?
ହଁ, ଆଉ କ'ଣ? ତମେ ଏମିତିଆ ମାରିଲେ ମୁଁ ଆଉ କ'ଣ ବଞ୍ଚିପାରିବି?
ଆରେ ଆଜିକାଲି ଓଡ଼ିଆ ସିନେମା ହଉ କି ସିରିଏଲ ହଉ କି ୟୁଟ୍ୟୁବ କମେଡି ହଉ, ଲୋକ ତ ସବୁଥିରେ ସୋସିଆଲ ମେସେଜ ଖୋଜିଲେଣି ନା। ତୁ ମରୁଛୁ ଯଦି ମର, ଆଉ ଗୋଟେ ଭଲ ସୋସିଆଲ ମେସେଜ ଦେଇ ମର।
କମେଡିରେ ବି ସୋସିଆଲ ମେସେଜ?
ହଁ।
ଆଉ ତାହେଲେ ମୁଁ ସୋସିଆଲ ମେସେଜ ଏଇଆ ଦଉଛି ଯେ ଡିଜେ ଭସାଣିରେ ପଇସା ଏତେ ଖର୍ଚ୍ଚ କର ନା, ଯଦି ପଇସା ପୁଳାଏ ବଳୁଛି ତାହେଲେ ଅରୁଆ ଭାତ ଡାଲମା କରି ଗାଁ ବାଲାକୁ ବାଣ୍ଟି ଦିଅ। ସୋସିଆଲ ମେସେଜ ହେଲା, ମୁଁ ତାହେଲେ ଏବେ ମରୁଛି।
ମର। ଏଇ ଚାଲ ଚାଲ ଚାଲ।
ଆରେ ମରିଥିଲା କ'ଣ ଉଠି ଦୌଡ଼ିଲା?
ବ୍ୟସ୍ତ ହନା, ଯେତିକି ମାଡ଼ ଖାଇଛି ବେଶୀ ବାଟ ଯାଇପାରିବନି।